ସ୍ୱାଗତ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି
Hello, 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 hello.
ପ୍ରଧାନମନ୍ତ୍ରୀ ଯୋଗ ଦେବେ। ସେଇଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ସ୍ୱାଗତ ଜଣାଉଛନ୍ତି ରାଜ୍ୟପାଳ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପତି ବର୍ତ୍ତମାନ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ସାଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଅଛନ୍ତି। ଭୁବନେଶ୍ୱରର ପ୍ରଥମ ନାଗରିକ ମେୟର ସୁଲୋଚନା ଦାସ ରହିଛନ୍ତି ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ରହିଛନ୍ତି, ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ରହିଛନ୍ତି, ଭୁବନେଶ୍ୱରର ପୋଲିସ କମିଶନର ରହିଛନ୍ତି, ଡିସିପି ରହିଛନ୍ତି ଏବଂ ଭୁବନେଶ୍ୱରର ସାଂସଦ ଅପରାଜିତା
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇଛନ୍ତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟପାଳ ହରିବାବୁ ଖମ୍ଭମପତି, ସେଭଳି ଭାବରେ ମେୟର ସୁଲୋଚନା ଦାସ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଉ କିଛି ସମୟ ପରେ ସେ ରାଜଭବନକୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ବିମାନ ବନ୍ଦରର ଦୃଶ୍ୟ ଆପଣ ଦେଖୁଛନ୍ତି। ସେଠାରେ ମୋଦିଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ କରାଯାଇଛି। ବିଶେଷ କରି ଏଠାରେ ଆଦିବାସୀ ନୃତ୍ୟ ଗୀତର ପସରା ଦେଖିବାକୁ ମିଳୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇ ଯେଉଁ ରୁଟ୍ ଲାଇନିଂ ରହିଛି ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ, ସେଥିରେ ପୁରା ରୁଟ୍ ଲାଇନିଂରେ ନୋ ଫ୍ଲାଇଂ ଜୋନ୍ର ବ୍ୟବସ୍ଥା ରହିଛି। କେହି ୟା ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରଥମ ଓଡ଼ିଶାରେ ହେଉଥିବା ପ୍ରଥମ ଏହି ପାରମ୍ପରିକ ଯେଉଁ ପ୍ରବାସୀ ଭାରତୀୟ ଦିବସ ରହିଛି, ତାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦିନ 10ଟାରେ ସେ ପହଞ୍ଚିବେ ପ୍ରବାସୀ ଭାରତୀୟ ଦିବସରେ ଭାଗ ନେବା। ସେ ଜନତା ମଇଦାନରେ ସେଠାରେ ଉପସ୍ଥିତ ରହିବେ। ଏଇ ବର୍ତ୍ତମାନ ଏଇ ଯେଉଁ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ 8ଟି ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ନୃତ୍ୟ ଗୀତର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଯଦି ଆମେ ଦେଖିବା, ଏହି ପ୍ରବାସୀ ଭାରତୀୟ ଦିବସକୁ 7000ରୁ ଅଧିକ ପ୍ରବାସୀ ଭାରତୀୟ ଯୋଗ ଦେଇଥିବା ଯାହା ସୂଚନା ରହିଛି। ମୋଦିଙ୍କର ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଯଦି ଦେଖିବା ଯେ 10ଟାରୁ 10ଟା 17ରେ ଯେଉଁ ଇନାଗୁରେଟ୍ ସେସନ୍ ଅଛି, ସେଥିରେ ପ୍ରଧାନମନ୍ତ୍ରୀ ସେଥିରେ ଚେୟାର କରିବେ।